ଦିନ ଥିଲା ସେଠି ପାଦ ପକାଇବା ପାଇଁ ଲାଗୁଥିଲା ଡର। ମାଓବାଦୀଙ୍କ ଚରାଭୂଇଁରେ ଦାରିଦ୍ର୍ୟ ଏବଂ ଦୁର୍ଦ୍ଦଶାରେ ପେଶି ହୋଇ ରହିଥିଲେ 18 ଖଣ୍ଡ ଗାଁ ଲୋକେ। ନା ଥିଲା ରାସ୍ତାଘାଟ, ନା ପହଞ୍ଚୁଥିଲା ସରକାରଙ୍କ ବିକାଶ ଯୋଜନା। ଏବେ କିନ୍ତୁ ସେ ଅବହେଳିତ ଭୂଖଣ୍ଡରେ ପଡ଼ିଛି ବିକାଶର କିରଣ। ପାହାଡ଼ ଜଙ୍ଗଲ ଘେରା ଆଦିବାସୀଙ୍କ ଅଞ୍ଚଳକୁ ଲମ୍ବିଛି ବିକାଶର ରାସ୍ତା। କଳାହାଣ୍ଡି ଜିଲ୍ଲା ସିଲେଟ୍ ପଞ୍ଚାୟତରୁ ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ଦିନ ଥିଲା କଳାହାଣ୍ଡି ଜିଲ୍ଲାର ଦୁର୍ଗମ ଅଞ୍ଚଳ ଭାବରେ ବେଶ ପରିଚିତ ଥୁଆମୂଳ ରାମପୁର ଅଞ୍ଚଳର ସିଲେଟ୍ ପଞ୍ଚାୟତରେ ବିକାଶ ଅପହଞ୍ଚ ହୋଇପଡ଼ିଥିଲା। ତେବେ ବର୍ତ୍ତମାନ ଅଞ୍ଚଳବାସୀଙ୍କ ପାଇଁ ଏକ ନୂଆ ଆଶା ସଞ୍ଚାର ହେଇଛି।
ଲମ୍ବୁଛି ବିକାଶର ରାସ୍ତା। ପାହାଡ଼ର ଛାତି ଚିରି ଭେଦି ଯାଇଛି ଆଦିବାସୀଙ୍କ ଅପହଞ୍ଚ ଇଲାକାକୁ। ଘଞ୍ଚ ଜଙ୍ଗଲ ଭିତରେ ଆଗକୁ ଆଗକୁ ଲମ୍ବି ଚାଲିଛି ଜନଜାତିଙ୍କ ଯାତାୟାତର ପଥ। ଛୋଟ ମୋଟ ନାଳ ଉପରେ ବି ନିର୍ମାଣ ହେଉଛି ପୋଲ। ଆଉ ଦିନ କେଇଟା ଭିତରେ ବଦଳିଯିବ ଏହି ଦୁର୍ଗମ ଅଞ୍ଚଳର ଚିତ୍ର। କଳାହାଣ୍ଡି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ବ୍ଲକର ନବଗଠିତ ପଞ୍ଚାୟତ ସିଲେଟ୍। ଦିନେ ମାଓବାଦୀଙ୍କ ଚରାଭୂଇଁ ପାଲଟିଥିବା ଏହି ଅଞ୍ଚଳକୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ପ୍ରାୟ ୯ କୋଟି ଟଙ୍କା ବ୍ୟୟରେ ତିଆରି ଚାଲିଛି ରାସ୍ତା। ରାସ୍ତା କାମ ଯେମିତି ଡେଡଲାଇନ୍ ଭିତରେ ସରିବ ଆଉ ଠିକ୍ ଭାବେ ହେବ, ତା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ସ୍ଥାନୀୟ ବିଧାୟକ।
ଦୁର୍ଗମ ଅଞ୍ଚଳର ରାସ୍ତା ତିଆରି କରିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲୁ ଏବଂ ସେ ସାଙ୍ଗେ ସାଙ୍ଗେ ତାକୁ ଗ୍ରହଣ କଲେ ଏବଂ ପ୍ରାୟ ୯ କୋଟି ଟଙ୍କାର ସେ ଗ୍ରାଣ୍ଟ ଦେଲେ। ଯାହା ବି ସମସ୍ୟା ମୁଁ ନୋଟ୍ କରି ଆଣିଛି, ପର୍ଯ୍ୟାୟକ୍ରମେ ସେଗୁଡ଼ାକ ହେଉଛି ଆଉ ଆଗାମୀ ଦିନରେ ସିଲେଟ୍ର ନିହାତି ଭାବରେ ବିକାଶ ହେବ।
ଆଜିକି ଦୀର୍ଘ ଦିନ ହେଲା ଏ ରାସ୍ତାଟେ ବି ନାଇଁ ଥାଇ, ସାଇକେଲ ବି ଯାଉନାଇଁ ଥାଇ କି ବାଇକ୍ଟେ ବି ଯାଇନାଇଁ ଥାଇ, ଆମ୍ବୁଲାନ୍ସ ଗାଡ଼ି ବି ଆସି ନାଇଁ ପାରୁଥିଲା। ଆଜି ଯାହା ବି ହଉ ଧନ୍ୟବାଦ ଦେବି ଲାଞ୍ଜିଗଡ଼ ନିର୍ବାଚନର ପ୍ରଦୀପ ଦିଶାରୀ ସାର୍ ଆର୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ହିସାବରେ ଆଜି ରାସ୍ତାଟେ ହେଲା, ବହୁତ ଖୁସି ଲାଗୁଛି ଆଜ୍ଞା।
୧୮ ଖଣ୍ଡ ଗାଁକୁ ନେଇ ସିଲେଟ୍ ପଞ୍ଚାୟତ, ୨୫୦୦ ଲୋକଙ୍କ ବସତି। ପାହାଡ଼ ଜଙ୍ଗଲ ଘେରା ପଞ୍ଚାୟତକୁ ରାସ୍ତାଘାଟ, ପାଣି, ବିଜୁଳି ସବୁକିଛି ଥିଲା ଅପହଞ୍ଚ। ଏବେ ଚିତ୍ର ବଦଳିଛି। ଝରଣା ପାଣିକୁ ଆଣି ଟାଙ୍କିରେ ସାଇତି ବିଶୁଦ୍ଧ କରି ଯୋଗାଇ ଦେବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଜୁଳି ସଂଯୋଗ ପାଇଁ ପ୍ରସ୍ତୁତ ହୋଇଛି ଭିତ୍ତିଭୂମି। ଥୁଆମୂଳ ରାମପୁର ବ୍ଲକ ସଦର ମହକୁମାରୁ ପ୍ରାୟ ୬୦ କିଲୋମିଟର ଦୂରରେ ଥିବା ଏ ପଞ୍ଚାୟତର ଲୋକେ ରୋଗ ଶୋକ ହେଲେ ଯାଆନ୍ତି ପଡ଼ୋଶୀ ଜିଲ୍ଲା ରାୟଗଡ଼ାର କଲ୍ୟାଣସିଂହପୁର ହସ୍ପିଟାଲକୁ। ଜଙ୍ଗଲିଆ ରାସ୍ତାରେ ଭାର କରି ବୋହି ନିଆଯାଏ ରୋଗୀଙ୍କୁ। ଏବେ ରାସ୍ତା ତିଆରି ହେବା ପରେ ଲୋକଙ୍କ ସବୁ ଦୁଃଖ ଦୂର ହେବା ଆଶା ଉଜ୍ଜ୍ୱଳ ହୋଇଛି।
ରାସ୍ତା ତ ବେଶୀ ଖରାପ ହେଇଥିଲା ସାର୍, ହେଲେ ଏବେ ରାସ୍ତା ଭଲ ହଉଛେ ଯେ ଆମକେ କେତେ ଖୁସି ଲାଗୁଛେ। ଆର୍ ନଦୀ ଘାଟ ବେଶୀ ଅସୁବିଧା ଲାଙ୍ଘବା ପାଇଁ ନେଇକି ବର୍ଷା ବେଲେକେ ଲାଙ୍ଘବା ପାଇଁ ବି ଅସୁବିଧା ହଉଥିଲା, ହେଲେ ଏତି ପୁଲିଆ ପୁଲି ହେତା ବୋଲେ ଆର୍ ବେଶୀ ସୁବିଧା ହେତା ବୋଲି ଭାବୁଛୁ।
ଏବେ ତ ଯେତିକି ରାସ୍ତା ଚାଲିଛେ ଆମର ଲାଗି ଏକ ସୁବିଧା। ଆଗେ ବି ଏମିତି ଯେତେ କଷ୍ଟ ପାଉଥିଲୁ ଯେ ଏବେ ତାର ବଦଲା ଏବେ ବର୍ତ୍ତମାନ ଲାଗି ଭଲ କାଁଟା ରାସ୍ତା ଟିକେ ହେଲା, ଆମେ ବୁଲାବୁଲି କରିପାରୁଛୁ।
ଶିକ୍ଷାର ଅନ୍ଧକାର ଘୋଟିଥିଲା ଏହି ରାଇଜକୁ। କିଛି ଗାଁରେ ସ୍କୁଲ ଥିଲା, କିନ୍ତୁ କେବଳ ଖଣ୍ଡେ ଘର। ଶିକ୍ଷକଙ୍କ ଦେଖା ମିଳୁନଥିଲା। ଖୁବ୍ ଶୀଘ୍ର ରାସ୍ତା ଖୋଲିଗଲେ ସ୍କୁଲ ହେବ ସଚଳ। ପିଲାଙ୍କ କୋଳାହଳରେ କମ୍ପିବ ସ୍କୁଲ ପରିବେଶ।
ବର୍ଷ ବର୍ଷ ଧରି ଲାଗି ରହିଥିଲା ରାସ୍ତା ସମସ୍ୟା। ତେବେ ବର୍ତ୍ତମାନ ଏହି ରାସ୍ତା ନିର୍ମାଣ ନିଶ୍ଚିତ ଭାବରେ ଅଞ୍ଚଳବାସୀଙ୍କ ମନରେ ଖୁସି ଆଣିଦେଇଛି। ଥୁଆମୂଳ ରାମପୁର ବ୍ଲକ ସିଲେଟ୍ ଗାଁରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।